ଆଗକୁ ଚାଲନ୍ତୁ, ମୋବାଇଲ ବନ୍ଦ କରନ୍ତୁ, ଦର୍ଶନ କରିକି ଆଗକୁ ଆଗକୁ ଚାଲନ୍ତୁ।
ଧୀରେ ଧୀରେ ଶ୍ରଦ୍ଧାଳୁ ଭକ୍ତ ବ୍ୟବସାୟୀମାନେ ସେବାୟତମାନଙ୍କ ବ୍ୟତୀତ ଆଉ କାହାରିକୁ ମନ୍ଦିରକୁ ଛାଡ଼ନ୍ତୁ ନାହିଁ।
ଆଗକୁ ଆଗକୁ ଚାଲନ୍ତୁ, ଦର୍ଶନ କରିକି ଆଗକୁ ଆଗକୁ ଚାଲନ୍ତୁ। ମୋବାଇଲ ବନ୍ଦ କରନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ଧୀରେ ଧୀରେ ଆଗକୁ ଚାଲନ୍ତୁ।
ଭକ୍ତମାନେ ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ, କୌଣସି ସ୍ଥାନରେ ଠିଆ ହୋଇ ଦର୍ଶନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣମାନଙ୍କ ପଛରେ ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ନିଜେ ଦର୍ଶନ କଲେ ଅନ୍ୟ ଭକ୍ତମାନଙ୍କୁ ଦର୍ଶନର ମଧ୍ୟ
ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ, ଧୀରେ ଧୀରେ ଆଗକୁ ଚାଲନ୍ତୁ, ଧୀରେ ଧୀରେ ଆଗକୁ ଆଗକୁ ଚାଲନ୍ତୁ, ପେଲା ପେଲା ହୁଅନ୍ତୁ ନାହିଁ, ଧୀରେ ଧୀରେ ଆଗକୁ ଚାଲନ୍ତୁ। ଧୀରେ ଧୀରେ ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ। ମୋବାଇଲ ବନ୍ଦ କରନ୍ତୁ, ଦର୍ଶନ କରିକି ଆଗକୁ ଆଗକୁ ଚାଲନ୍ତୁ ଧୀରେ ଧୀରେ। ମୋବାଇଲ ବନ୍ଦ କରନ୍ତୁ, ମୋବାଇଲ ବନ୍ଦ କରନ୍ତୁ, ଛଡ଼େଇକି ନେଇଯିବେ। ମୋବାଇଲ ରଖିଦିଅନ୍ତୁ, ଦର୍ଶନ କରନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ମୋବାଇଲ ବନ୍ଦ କରନ୍ତୁ, ମୋବାଇଲ ବନ୍ଦ କରନ୍ତୁ, ଦର୍ଶନ କରିକି ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ।
ଆପଣ ସବୁ ସେବାୟତ କେମିତି ଆସୁଛନ୍ତି ସବୁ ଦେଖିକି ଆସନ୍ତୁ।
କେହି ଛିଡ଼ା ହେଇ ରହିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଦର୍ଶନ କରିକି ଧୀରେ ଧୀରେ ଆଗକୁ ବାହାରି ଯାଆନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ଧୀରେ ଧୀରେ ଦର୍ଶନ କରନ୍ତୁ, ଧୀରେ ଧୀରେ ଆଗକୁ ଆଗକୁ ଚାଲନ୍ତୁ। କେହି ଛିଡ଼ା ହେଇ ରହିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ଚାଲନ୍ତୁ ଆଗକୁ, ଧୀରେ ଧୀରେ ଆଗକୁ ଆଗକୁ ଚାଲନ୍ତୁ। ଦର୍ଶନ କରିଲେ ଧୀରେ ଧୀରେ ଆଗକୁ ଆଗକୁ ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ଛିଡ଼ା ହେଇ କେହି ମୋବାଇଲରେ ଫଟୋ ଉଠାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। କେହି ଛିଡ଼ା ହେଇ ରହିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଦର୍ଶନ କରିକି ଆଗକୁ ଆଗକୁ ଚାଲନ୍ତୁ।
ଆଗକୁ ଆଗକୁ ଚାଲନ୍ତୁ। ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ଦର୍ଶନ କରନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ମୋବାଇଲ ବନ୍ଦ କରନ୍ତୁ, ମୋବାଇଲ ରଖିଦିଅନ୍ତୁ, ମୋବାଇଲ ଛଡ଼େଇ ନେଇଯିବ ଆମର ପୋଲିସ ଭାଇ। ମୋବାଇଲ ରଖିଦିଅନ୍ତୁ, ଦର୍ଶନ କରନ୍ତୁ, ଚାଲନ୍ତୁ ଆଗକୁ। ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ, ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। କେହି ଛିଡ଼ା ହୋଇ ରହିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଆଗକୁ ଆଗକୁ ଚାଲନ୍ତୁ। ଧୀରେ ଧୀରେ ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ।
ପବିତ୍ର ହରିଶୟନ ବଡ଼ ଏକାଦଶୀ, ମହାପ୍ରଭୁଙ୍କର ସୁନାବେଶ ନୀତି ସମ୍ପୂର୍ଣ୍ଣ ହୋଇଛି। ମହାପ୍ରଭୁ ସୁନାବେଶର ନୀତି ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ସୁନାବେଶରେ ମହାପ୍ରଭୁଙ୍କର ବଡ଼ ସିଂହାର, ସୁନାବେଶରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ, ଏକାଦଶୀ ବନ୍ଦାପନା, ମହାଦୀପ ବନ୍ଦାପନା ଇତ୍ୟାଦି ସରିଛି। ପରବର୍ତ୍ତୀ ମହାପ୍ରଭୁଙ୍କର ହରିଶୟନ ନୀତି ଅନୁଷ୍ଠିତ ହେବ। ଆଜି ପବିତ୍ର ହରିଶୟନ ବଡ଼ ଏକାଦଶୀ। ବହୁ ନୀତି ରହିଛି ମହାପ୍ରଭୁଙ୍କର। ବେଶ ଓଲାଗି ହେଲା ପରେ ହରିଶୟନ ନୀତି ଅନୁଷ୍ଠିତ ହେବ। ବେଶ ଓଲାଗି ପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ, ପରେ ପରେ ଶୟନ ଠାକୁର ବିଜେ କରିବେ। ଶୟନ ଠାକୁର ଶୟନ ନୀତି ସାରି ମନ୍ଦିରକୁ ଗଲା ପରେ ମହାପ୍ରଭୁଙ୍କର ପୁନଶ୍ଚ ଚନ୍ଦନ ଲାଗି, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ଇତ୍ୟାଦି ନୀତି ଅନୁଷ୍ଠିତ ହେବ। ଆଜି ଶୟନ ଏକାଦଶୀ, ମହାପ୍ରଭୁଙ୍କର ଶୟନ ନୀତି ନିଶ୍ଚିତ ଅନୁଷ୍ଠିତ ହେବ। ସୁନାବେଶର ନୀତି ସରିଛି, ଶୟନ ନୀତି ପାଇଁ ମହାପ୍ରଭୁଙ୍କର ପୂର୍ବ ପ୍ରସ୍ତୁତି ଚାଲିଛି। ଭକ୍ତମାନେ ଚାଲନ୍ତୁ, କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କର